ଆଜି ବିଜେପି ତାର 112 ପ୍ରାର୍ଥୀ ଘୋଷଣା କରିଛି, ବିଧାୟକ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ତ ଆମ ସହିତ ଅଛନ୍ତି ପ୍ରଶାନ୍ତ ଜଗଦେବ, ଆମେ ତାଙ୍କ ସହ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ବିଧାୟକ
ଯାଅ, ବହୁତ ଚର୍ଚ୍ଚା, ଆଲୋଚନା, ବିମର୍ଶ ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ବିରାଟ ବଡ଼ ଦଳ, ସେଥିର ବହୁ ନେତୃବର୍ଗମାନେ, ଅଭିଜ୍ଞତା ନେତୃବର୍ଗମାନେ ଅଛନ୍ତି। ଆଲୋଚନା, ପର୍ଯ୍ୟାଲୋଚନା ଏବଂ ସମୀକ୍ଷା ପରେ ଆଜି 112 ସିଟ୍ ଘୋଷଣା କରାଯାଇଛି। ଆଉ 112 ସିଟ୍ ଉପଯୁକ୍ତ ପ୍ରାର୍ଥୀଙ୍କୁ ଦିଆହେଇଛି, ଯିଏ ଆଗାମୀ ଦିନରେ ଡବଲ ଇଞ୍ଜିନ୍ ସରକାରକୁ ଆଣିବା ପାଇଁ ସମସ୍ତ ପ୍ରକାର ବାଟ ଖୋଲିଯାଇଛି।
ନିଶ୍ଚିତ ଭାବରେ କାଲି ବିଜେଡି ଗୋଟେ ପ୍ରେସମିଟ୍ କରିକି କହିଥିଲା ଯେ ବିଜେପି ତାର ବିଧାନସଭା ପାଇଁ ପ୍ରାର୍ଥୀ ପାଉନାହିଁ ବୋଲି। କ'ଣ କହିବେ ତାକୁ ନେଇ?
ବିଜେପି ପାଖରେ ଏତେ ପ୍ରାର୍ଥୀ, ସେ ସମୀକ୍ଷା କରିବା ପାଇଁ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରୁ 5ରୁ 10, 5 ଜଣ 10 ଜଣ ଲେଖାଏଁ ପ୍ରାର୍ଥୀ ଥିଲେ। ତାଙ୍କୁ ସମୀକ୍ଷା କରିବା ପାଇଁ, ଆଲୋଚନା କରିକି କିଏ ଦ ଫିଟେଷ୍ଟ କ୍ୟାଣ୍ଡିଡେଟ୍, ତା ବିଷୟରେ ଆଲୋଚନା ପାଇଁ ଟିକେ ଡିଲେ ହେଲା। ଯେଉଁ ବିଜୁ ଜନତା ଦଳ କହୁଛି, ତାର କିଛି କଥାର ଓଜନ ନାହିଁ। ସେ ଥିଲା ଓଜନ ଗୋଟେ ସମୟରେ, ଏବେ ସେଇଟା ହରେଇ ବସିଛି, ତାର ଅସ୍ତିତ୍ୱ ହରେଇ ବସିଛି। ତେଣୁ ତା କଥାର କିଛି ଉତ୍ତର ଦେବା ଆମର ଆବଶ୍ୟକତା ନାହିଁ।
ମୋଦି ଗ୍ୟାରେଣ୍ଟିକୁ କେତେ ପ୍ରଭାବ ପଡ଼ିବ ଏଇ?
ମୋଦି ଗ୍ୟାରେଣ୍ଟି ପଡ଼ିସାରିଛି। ଆପଣମାନେ ଜାଣିଛନ୍ତି ଓଡ଼ିଶାରେ ଜନସାଧାରଣ କ'ଣ ଚାହୁଁଛନ୍ତି। ଆଜି ଆପଣମାନେ ଭଲ ଭାବରେ, ଆପଣ ମିଡ଼ିଆ ବାଲା ତାକୁ ଜାଣିଛନ୍ତି। ଲୋକ ଅପେକ୍ଷା କରିକି ବସିଛନ୍ତି, କେଉଁଦିନ ଭୋଟ ହେବ, ଆମେ ସେଦିନ ମୋଦି ଗ୍ୟାରେଣ୍ଟିଟାକୁ ୱାର୍କଆଉଟ୍ କରିବୁ।
ବିରୋଧୀଙ୍କ ସହିତ ଟକରାଟରି କେତେ ଚ୍ୟାଲେଞ୍ଜିଂ?
ବିରୋଧୀ ନାହିଁ। ବିରୋଧୀ ଯେଉଁ ଭାବୁଥିଲା ଭାରତୀୟ ଜନତା ପାର୍ଟି, ମାନେ ବିଜୁ ଜନତା ଦଳ ଯାହାକୁ ଅଣ୍ଡର ଏଷ୍ଟିମେଟ୍ କରୁଥିଲା ଦିନେ ଯେ ଭାରତୀୟ ଜନତା ପାର୍ଟିର ସଂଗଠନ ନାହିଁ, ଭାରତୀୟ ଜନତା ପାର୍ଟିର ଲୋକ ନାହାନ୍ତି, ଭାରତୀୟ ଜନତା ପାର୍ଟିର ଏମ୍ଏଲ୍ଏ ନାହାନ୍ତି, ଆଜି ସେ କଥା ଭୁଲ ପ୍ରମାଣିତ ହେଇଛି। ପ୍ରବଳ ଲୋକ, ପ୍ରବଳ ସମର୍ଥନ, ପ୍ରବଳ ପ୍ରାର୍ଥୀ ଏବଂ ଯେଉଁ ବିଜୁ ଜନତା ଦଳ ଗୋଟେ ସ୍ୟାଚୁରେସନକୁ ପଳେଇଛି 5 ଟର୍ମ ପରେ, ତାର ଆଉ ଅସ୍ତିତ୍ୱ ହରେଇ ବସିଛି।
ଯେଉଁ ଡବଲ ଇଞ୍ଜିନ ସରକାର କଥା କୁହାଯାଉଛି ଓଡ଼ିଶାରେ, କ'ଣ କହିବେ ତାକୁ ନେଇକି?
ନିଶ୍ଚିତ ଭାବରେ ସେଇଟା that is ଏଇଠି ତ ପ୍ରୁଭ୍ ହେବ। 5 ଟର୍ମ ତାଙ୍କର ସରିଲା, ଡବଲ ଇଞ୍ଜିନ ସରକାର ଆରମ୍ଭ ହେବ 24ରେ। ଆହୁରି 5 ଟର୍ମ ଏଠି ଡବଲ ଇଞ୍ଜିନ ସରକାର ଚାଲିବ। ଯେମିତି 5 ଟର୍ମ ଦେଲେ ଓଡ଼ିଶାବାସୀ ବିଜୁ ଜନତା ଦଳକୁ, ଆଗାମୀ ଦିନରେ 5 ଟର୍ମ ଭାରତୀୟ ଜନତା ପାର୍ଟିକୁ ଦେବେ, ଏହା ପ୍ରମାଣିତ କରୁଛି।
ଓଡ଼ିଶାରେ ପଦ୍ମ ଫୁଟିବ ସାର୍?
ଫୁଟିବ। ଆପଣ କାହିଁ ଏମିତି ପଚାରୁଛନ୍ତି? ଫୁଟି ସାରିଲାଣି। ଖାଲି ମାନେ କ'ଣ କହିଲ, ଖାଲି ଆକ୍ସନ୍ ମୁଡ଼କୁ ଆସିବ, ମାନେ ଇଲେକ୍ସନ୍ ମୁଡ଼କୁ ଆସିଲେ ତାପରେ କାଉଣ୍ଟିଂ 4ରେ ଆପଣ ଦେଖିବେ, ଜୁନ୍ 4ରେ ସବୁଆଡ଼େ ପଦ୍ମମୟ ହୋଇଯାଇଥିବ।
ନିଶ୍ଚିତ ଭାବରେ ଦେଖିପାରୁଥିଲେ, ଯେଉଁ ପ୍ରଶାନ୍ତ ଜଗଦେବ ଥିଲେ, ସେ କହୁଛନ୍ତି ଓଡ଼ିଶାରେ ଏଥରକା ପଦ୍ମ ଫୁଟିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁରୁଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।